ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ ଶକ୍ତି ଆନୁକୂଲ୍ୟରେ ଉଦ୍ୟାନ ବିଭାଗ ସହାୟତାରେ ଆର୍ ଉଦୟଗିରିରେ ଥିବା ସରକାରୀ ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟରେ ଛତୁ ଚାଷର ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଶିବିରରେ ଆର୍ ଉଦୟଗିରି, ମୋହନା ଓ ନୂଆଗଡ଼ ଏହି ତିନୋଟି ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 7 ଦିନକୁ ନେଇ ଦୁଇଟି ପର୍ଯ୍ୟାୟରେ ତାଲିମ ପ୍ରଦାନ କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ 4 ଦିନ ଏହି ତାଲିମ ପ୍ରଦାନ କରାଯାଇଥିଲା ଓ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ 3 ଦିନ ଧରି ଏହି ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ମହିଳା ମାମାନଙ୍କୁ ଛତୁ ଚାଷର ପ୍ରଣାଳୀ ଏବଂ ପୂର୍ବରୁ 4 ଦିନ ଧରି ତାଲିମ ପ୍ରଦାନ କରାଯାଇଥିବା ଛତୁ ଚାଷର ଛତୁ କିଭଳି ଭାବେ ଛତୁ ଫୁଟିବା ଆରମ୍ଭ କରିଛି ଏବଂ ବର୍ତ୍ତମାନର ପାଣିପାଗକୁ ଆଖିରେ ରଖି ଖରାଦିନେ କିଭଳି ଭାବେ ଛତୁ ଚାଷ କରାଯାଇପାରିବ, ଏହି ଚାଷ କରିବା ଦ୍ୱାରା ଚାଷୀ କିଛି ଅଳ୍ପ ପରିଶ୍ରମ ଓ ସ୍ୱଳ୍ପ ଅର୍ଥ ଖର୍ଚ୍ଚରେ ଲାଭବାନ ହୋଇପାରିବ, ସେ ଦିଗରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଉଦ୍ୟାନ ଉପନିର୍ଦ୍ଦେଶକ କେ ସୁଦର୍ଶନ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛତୁର ଚାଷର ପ୍ରଣାଳୀ ଉପରେ ଲୋକମାନଙ୍କୁ ବୁଝାଇଥିଲେ। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।